ସତରେ କଣ ମୋ ପିତାମାତା ମତେ ଏ ଦୁନିଆରେ ଏକୁଟିଆ କରିଦେଇ ଆରପାରିକୁ ଚାଲିଗଲେ ବୋଲି ମୁଁ କଣ ମନ ଦୁଃଖ କରି ରହିବି? ନାଇଁ, ଜମାରୁ ନାଇଁ। କାହିଁକି ନା ମତେ ଆଜି 16 ଯାଇ 17 ଛୁଇଁଲା, ଆଉ ଏଇ ବୟସଟା ହେଉଛି ମୋର ନାଚିବା ଗାଇବା ବୟସ। ତେଣୁକରି ଏଇ ସମୟଟାକୁ ନାଚିବି ଗାଇବି ଆଉ କିଛି ସମୟଟା ଉପଭୋଗ କରିନେବି। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା, ରୂପସୀ ମୁଁ ସୀତା। ଫୁଲର ବଣରେ ଫୁଲ ମୁଁ ଫୁଟେଇଛି, ଫୁଲର ବଣରେ ଫୁଲ ମୁଁ ଫୁଟେଇଛି। ଚାଲୁଅଛି ଏକା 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 ଏକା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୁଁ ସୀତା, ରୂପସୀ ମୁଁ ସୀତା। କୁଆଁରୀ ବୟସ, ଖେଲି ଖେଲି ହସ, ପାଇବାକୁ ଖୋଜେ କାହାର ପରଶ। ପରଶମଣି ମୋ ପରଶି ଆସିନି, ଚଗଳି ସାଜିଛି ଏ ଯୁବା ବୟସ। ରଙ୍ଗର ପସରା ମେଲି ମୁଁ ଯାଉଛି କାହାକୁ ଗଜି ସପନ ଦେଖ, ରଙ୍ଗର ପସରା ମେଲି ମୁଁ ଯାଉଛି କାହାକୁ ଗଜି ସପନ ଦେଖି। ସୁଧା ତୋର ଏହି ଲେଖା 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 ଲେଖା। ସାଗରେ ଖେଲେ ଶାମୁକା, ରୂପସୀ ମୋ ସୀତା। ସାଗରେ ଖେଲେ ଶାମୁକା, ରୂପସୀ ମୋ ସୀତା, ରୂପସୀ ମୋ ସୀତା।
ତ ଆଜି ଏଠି ଚାଚି ପକାଇବାରେ ପୁରାପୁରି ବ୍ୟସ୍ତ ହେଇଯାଇଛି। ଏଇ ଯେମିତି ଦେଖିଲା ବେଳକୁ ସେଇ କବାଟକୁ ଫାଙ୍କା କରିଦେଇକି ମୋ ମାମୁଁଟା ବୋଧେ କୁଆଡ଼େ ଯାଇଛନ୍ତି। ହେଲେ ଯାଏ, କବାଟକୁ ବନ୍ଦ କରିଦେଇକି ସର୍ବପ୍ରଥମେ ମୋ ଘର କାମଟା ସାରିନି।